ଜଗତପୁରରେ ପୁଣି ନକଲି ସର୍ଫ କାରଖାନା। ଜଗତପୁର ଅଣ୍ଡେଇସାହିରେ ନକଲି ସର୍ଫ କମ୍ପାନୀ ଉପରେ ପୋଲିସର ଚଢ଼ାଉ। ସର୍ଫ Excel, power Excel blue ଭଳି ନାମୀଦାମୀ କମ୍ପାନୀ ନାଁରେ ତିଆରି ହେଉଥିଲା ସର୍ଫ। ପୋଲିସ ଚଢ଼ାଉ କରି ମେସିନ୍, ନକଲି ସର୍ଫ ପ୍ୟାକେଟ୍, ଚୂନ, ସୋଡ଼ା, ବ୍ଲିଚିଂ ପାଉଡର ସହ ବହୁ ରାସାୟନିକ ସାମଗ୍ରୀ ଜବତ କରିଛି। ଏକ ଟାଟା ଏସି ଗାଡ଼ିରେ ମାଲ ଯାଉଥିବା ବେଳେ ନକଲି ବୋଲି ସନ୍ଦେହ କରି ଗାଡ଼ିକୁ ପିଛା କରିଥିଲେ ଜଗତପୁର ପୋଲିସ। ପରେ ପୋଲିସ କମ୍ପାନୀରେ ଚଢ଼ାଉ କରିବା ସହିତ ଦରକାରୀ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଏହା ନକଲି ଡିଟର୍ଜେଣ୍ଟ। ସିଟି ଜିଏସ୍ଟି କେମିକାଲ ପରୀକ୍ଷଣ ବିଭାଗର ଅଧିକାରୀ କମ୍ପାନୀରେ ପହଞ୍ଚି ଯାଞ୍ଚ କରିବା ପରେ ଏହା ନକଲି ବୋଲି କହିବା ପରେ ପୋଲିସ କମ୍ପାନୀକୁ ସିଲ୍ କରିଛି। ଘଟଣାରେ କମ୍ପାନୀର ଦୁଇ ମୁଖ୍ୟ ପରିଚାଳକ ଓ ଦୁଇ ଜଣ ଶ୍ରମିକଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ସୂତ୍ରରୁ ଆଇଆଇସି ଜଗତପୁର ଗୋଟେ ଖବର ପାଇଲେ କି ଆମର ଅଣ୍ଡେଇ ସାହି ସ୍ଥିତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ଡିଟର୍ଜେଣ୍ଟର, ଯିଏକି ତାଙ୍କର ପାୱାର ଡିଟର୍ଜେଣ୍ଟ ବୋଲିକି ଗୋଟେ ପ୍ରଡ଼କ୍ଟ ଗୋଟେ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ସେଗୁଡ଼ା ପ୍ରଚୁର ପରିମାଣରେ ମଧ୍ୟ ସେ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମର ଜିଏସ୍ଟି ଅଫିସିଆଲ୍ସ ଆଉ ଲିଗାଲ ମେଟ୍ରୋଲୋଜି ଅଫିସିଆଲ୍ସ ସେମାନଙ୍କୁ ମଧ୍ୟ ଆମେ ରିକ୍ୱେସନ୍ ଦେଲୁ ଏବଂ ଜଏଣ୍ଟଲି ଏଠି ଆମେ ବର୍ତ୍ତମାନ ଇନ୍ସପେକ୍ସନ୍ ଚାଲିଛି ଆଉ ବହୁତ ଗୁଡ଼ିଏ ସାମଗ୍ରୀ ମଧ୍ୟ ଆମେ ଏଗୁଡ଼ାକ ସବୁ ପାଇଛୁ। ଆଉ ଏହା ସହିତ ମଧ୍ୟ ଲିଗାଲ ମେଟ୍ରୋଲୋଜି ସେମାନେ ବି ସ୍ପଟ୍ ଇନ୍ସପେକ୍ସନ୍ କଲେ। ଇନ୍ସପେକ୍ସନ୍ କରିକି ଜାଣିଲେ କି ତାର ଯିଏ ଓନର୍ ଯିଏ ଅଛନ୍ତି ଅଭିଜିତ ବେହେରା ଏବଂ ଗଙ୍ଗାଧର ସାହୁ, ସେମାନେ କୌଣସି ଯେଉଁ ଆମର ଯେଉଁ ପ୍ରୋସିଡ଼ିଓର, ପ୍ୟାକେଜିଂ ପ୍ରୋସିଡ଼ିଓର ଯେଉଁଟା ଅଛି, ସେଇଟା ସେ ମେଣ୍ଟେନ୍ କରିନାହାନ୍ତି।
ଏ ବିଷୟରେ ଆମେ ଡିସିପି ସାର୍ଙ୍କୁ କହିଥିଲୁ। ତାପରେ ଏସିପି ସାର୍ଙ୍କ ସହିତ ଆମେ ଡିସ୍କସନ୍ କରି ଆଜି ଜଏଣ୍ଟ ରେଡ୍ କଲୁ। ରେଡ୍।